କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ବ୍ଲକର ଶଶାହାଣ୍ଡି ପଞ୍ଚାୟତ ବାମୁଣିଆଗୁଡ଼ା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି, ଯାହାକୁ ନେଇ ଏବେ ଗାଁରେ ଭୟଭୀତ ଗ୍ରାମବାସୀ। ଗାଁରେ ଥିବା ଦୂଷିତ କୂଅ ଏବଂ ଚୁଆର ପାଣି ପିଇବା ଫଳରେ ଏଭଳି ହେଉଥିବା ଅନୁମାନ କରୁଛନ୍ତି ଲୋକେ। ଗଲା ସପ୍ତାହ ହେଲା ଗାଁରେ ଝାଡ଼ାବାନ୍ତି ବ୍ୟାପି କିଛି ଗୁରୁତର ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମକରନ୍ଦ ବେଉରା, ଜନସ୍ୱାସ୍ଥ୍ୟ ବିଭାଗର ଏଡିଏମ୍ ଡାକ୍ତର ଅରୁଣ ପାଢ଼ୀ, ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସାଏ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସକାଳୁ ଆସିକିରି
ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଘରକୁ ଘର ଯାଇ ଓଆର୍ଏସ୍ ପାଉଡର ବଣ୍ଟନ କରିଛନ୍ତି। ଏହା ସହିତ ଗାଁରେ କାହିଁକି ଝାଡ଼ାବାନ୍ତି ବ୍ୟାପୁଛି ତାର ଯାଞ୍ଚ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଦେଖିଲୁ ଯେ ଆକ୍ଚୁଆଲି 24 ଜଣ ଆଫେକ୍ଟେଡ଼ ଅଛନ୍ତି। ତା ଭିତରୁ 2 ଜଣ ଏବେ ବୋରିଗୁମା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ମୁଁ ଏବେ ବୋରିଗୁମାରୁ ବି ଆସିଲି, ସେମାନଙ୍କୁ ଦେଖିକି ସେ 2 ଜଣ ଠିକ୍ ଅଛନ୍ତି। ଆଉ 2ଟା ଯେହେତୁ ଡେଥ୍ ହେଇଯାଇଛି, ସେଇଟା କ'ଣ ପାଇଁ ହେଇଛି ଆମର ଇନଭେଷ୍ଟିଗେସନ୍ ଆଜି ହେବ। ତେଣୁ ସେଥିପାଇଁ ଆମ ଟିମ୍ ଆସିକି ପହଞ୍ଚିଛି। ତା ସହିତ ଯେହେତୁ ଡାଇରିଆର ସେମାନେ କହୁଛନ୍ତି ଡାଇରିଆ ହେଇଥିଲା ବୋଲି, ଝାଡ଼ା ପରୀକ୍ଷା କରାହେବ। ତା ସହିତ ଯେଉଁ ପାଣି ପିଉଛନ୍ତି, ଯେମିତିକି ଗୁଡ଼ାଏ ଡଗ୍ ୱେଲ୍ ଖୋଳା କୂଅ ଅଛି, ତା ସହିତ ଟ୍ୟାଙ୍କର ଯେଉଁଗୁଡ଼ା ଟ୍ୟାଙ୍କ ଉପରେ ଅଛି, ଓଭରହେଡ଼ ଟ୍ୟାଙ୍କ, ସେ ପାଣି ଗୁଡ଼ାକର ସାମ୍ପୁଲ୍ ନିଆହେବ। ଯଦି ସେଗୁଡ଼ା କଣ୍ଟାମିନେସନ୍ ଯଦି ଥିବ, ତାକୁ ସବୁ କ୍ଲୋରିନେସନ୍ କରାହେଉଛି।
ସାମ୍ପଲ୍ ପାଇଁ ଦୁଇଟା ଟିମ୍ ଆମେ ଅଲରେଡ଼ି ସେପାରେଟ୍ ଟିମ୍ ପଠାଇଛୁ। ଗୋଟେ RWSS ତରଫରୁ ଟିମ୍ ଆସିଛନ୍ତି ଆଉ ଗୋଟେ ମେଡ଼ିକାଲ ଟିମ୍ ଆସିଛନ୍ତି। ଦୁଇ ଜଣଙ୍କ ସାମ୍ପଲ୍ ଅଲରେଡ଼ି ଯେତେ ସବୁ କୂଅ ଅଛି, ଯେତେ ସବୁ ତାଙ୍କ ଚୁଆ ଅଛି ଏବଂ ଓଭରହେଡ଼ ଟ୍ୟାଙ୍କ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଅଫ୍ ପାଣି ଅଛି, ସବୁ ଜାଗାର ସାମ୍ପଲ୍ ନିଆଯାଇଛି। ଆସନ୍ତାକାଲି ରିପୋର୍ଟ ପଳେଇ ଆସିବ। ମେଡ଼ିକାଲ ଟିମ୍ ବି ତାଙ୍କ ରିପୋର୍ଟ ଦେବେ, RWSS ବାଲେ ରିପୋର୍ଟ ଦେବେ ଏବଂ ସେମାନଙ୍କୁ ଲୋକମାନଙ୍କୁ ଆମେ ଜାଗ୍ରତ କରିଛୁ କି ନେକ୍ସଟ 7 ଡେଜ୍ରେ ସେମାନେ କୌଣସି ବାହାର ପାଣି ୟୁଜ୍ କରିବେ ନାହିଁ। ଆଉ ଅଲରେଡ଼ି ଆମେ କ୍ଲୋରିନେସନ୍ ପ୍ରୋସେସଟା 4 ଦିନ ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ସବୁ ଯାକ କୂଅର ଯେତେ ମେଡ଼ିକାଲ ଟିମ୍ ଅଛନ୍ତି, RWSS, ସେମାନେ ଅଲରେଡ଼ି 4 ଦିନ ପୂର୍ବରୁ କ୍ଲୋରିନେସନ୍ ପାଣିକୁ ସଫା କରିବା ପାଇଁ ସେଇଟା ଷ୍ଟେପ୍ ନେଇ।